ଗଣିତ ଦର୍ଶକ ବନ୍ଧୁମାନେ, ମୁଁ ତ କିଛି ସାନ ସମୟରେ କିଛି କହିଲି ସ୍ନାନ କରୁଥିବା ବେଳେ। ବର୍ତ୍ତମାନ ଇଏ ଚାରିଚକିଆ ବର୍ତ୍ତମାନ ଯାତ୍ରା ତରଙ୍ଗର ଘୋଡ଼ା, ୟା ମାଧ୍ୟମରେ ସବୁ କିଛି ଆମେ କରିପାରୁଛୁ। ମାନେ ଯଦି ଆପଣଙ୍କ ଯାତ୍ରା ନିକଟରେ ବି ପହଞ୍ଚି ପାରୁଛୁ ଯାତ୍ରା ନେଇକି। ଆଉ ଦେଖନ୍ତୁ, ଚାରିଚକିଆ ଘୋଡ଼ା ଉପରେ ଆମେ ବର୍ତ୍ତମାନ ଯିବୁ ବାବା ଗୋକୁଳାନନ୍ଦଙ୍କ ନିକଟସ୍ଥ। ବର୍ତ୍ତମାନ ଆସନ୍ତୁ ମାୟାଧର ଭାଇ। ଆଉ ବର୍ତ୍ତମାନ ମୁଁ ସର୍ବପ୍ରଥମେ ଦେଖନ୍ତୁ ଗୋକୁଳାନନ୍ଦଙ୍କର ଯେହେତୁ ଏ ଯେଉଁ ସାରଥୀ। ଆଉ ବର୍ତ୍ତମାନ ତାଙ୍କର ଇଏରୁ ଆମେ ଷ୍ଟାର୍ଟିଂରୁ ଗଲୁ। ବର୍ତ୍ତମାନ ପାହାଚ ସର୍ବପ୍ରଥମେ ବର୍ତ୍ତମାନ ଯାଉଛୁ। ଆଉ ଦେଖନ୍ତୁ, ଆଉ ବୃକ୍ଷଲତା କେତେ ବି ଗୋକୁଳାନନ୍ଦଙ୍କ ପୀଠରେ କେତେ ସୁନ୍ଦର। ଦୁଇପଟ ବୃକ୍ଷ ଟିକେ ଦେଖାଇ ଦିଅନ୍ତୁ। ବୃକ୍ଷଲତା ଅତି ସୁନ୍ଦରମୟ। ଆଉ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଗୋକୁଳାନନ୍ଦଙ୍କ ଗୋକୁଳାନନ୍ଦଙ୍କ ବର୍ତ୍ତମାନ ପାହାଚ ପାହାଚ ବର୍ତ୍ତମାନ ଯାଉଛୁ।
ହଁ ରେ, ମୁଁ ଆଗରେ ସରି। ଧର, ଏଇଟା ଧର, ମୁଁ ଠିକ ଅଛି। ଧରିଲେ ଠିକ ଅଛି, ଏଇଟା ବାଘ।
ଆଉ ଏଇଟା ହେଉଛି ଆମ ପାଇଁ ଗୋଟେ ଗୌରବ।
ସେଟା ଧର, ଧର, କାଢିକି ଧର।
ଆଉ ଯାତ୍ରା ବିଭାଗରେ ଥାଇକି ଦେଖନ୍ତୁ, ଆମେ ବହୁତ କିଛି ସେବାମୟ ପାଇପାରୁଛୁ। ଏଇଟା ହେଉଛି ପୂର୍ବଜନ୍ମର କର୍ମର ଫଳ। କିନ୍ତୁ ଏତିକି କେତେ ଜଣଙ୍କ ଭାଗ୍ୟରେ ଥାଏ। ତଥାପି ଦେଖନ୍ତୁ, ଆଉ ଭଗବାନଙ୍କ ଜରିଆରେ କେମିତି ଗୋଟେ ତାଙ୍କରି ଆଶୀର୍ବାଦ ହେତୁ ଆମେ ତାଙ୍କ ନିକଟରେ ପହଞ୍ଚି ପାରୁଛୁ। ବର୍ତ୍ତମାନ ଏମିତି ଗୋଟେ ସୌଭାଗ୍ୟ, ସକାଳଟାର ସକାଳ ଦିବସରେ ବର୍ତ୍ତମାନ ଗାଧୁଆଟି ହେଲା। ଏଇ ସ୍ନାନ ପରେ ପରେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। ଆଉ ଯାତ୍ରା ତରଙ୍ଗର ସମସ୍ତ ମେମ୍ବର ବୃନ୍ଦ ତଳେ ବି କିଛି ଅଛନ୍ତି, କେତେବେଳେ କେତେ ବି ମନ୍ଦିର ନିକଟକୁ ଗଲେଣି। ଆଉ ଆଗକୁ ଆଗକୁ ବର୍ତ୍ତମାନ ମୁଁ ଯାଉଛି। ସର୍ବପ୍ରଥମେ ଦର୍ଶକ ବନ୍ଧୁଙ୍କ ଭିଡ଼ ଲାଗି ରହିଛି।
ଆଉ ଭିଡିଓ ଦେଖିଯା।
ଆଉ ଠାକୁରଙ୍କ ନିକଟରେ ବର୍ତ୍ତମାନ ମନ୍ଦିର ନିକଟରେ ମୁଁ ପହଞ୍ଚିଲି।
ଷ୍ଟପ୍ କର, ଷ୍ଟପ୍ କର।
ଦେଖନ୍ତୁ, ମନ୍ଦିର ନିକଟରେ ବର୍ତ୍ତମାନ ମୁଁ ପହଞ୍ଚିଲି। ସର୍ବପ୍ରଥମେ ପ୍ରଭୁ, ଏତିକି ସୌଭାଗ୍ୟ ଆମ ପ୍ରତି ଥିଲା ଆପଣଙ୍କର। ମୁଁ ଜାଣିନି ଯଦି ବର୍ତ୍ତମାନ ମୁଁ ଆଜି ନାଟକ ଲାଇନରେ ଥାଇକି ବହୁତ ଉପଭୋଗ କରିପାରୁଛି। ଆଉ ଏତିକି ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ବି ଏଭଳିଆ ଲେଖା ରହୁ। ଆସନ୍ତୁ, ଏମିତି ବାବାଙ୍କ ନିକଟରେ ଦର୍ଶନ କରିକି ଯାଆନ୍ତୁ। ପ୍ରଭୁଙ୍କର ଯୁଗଳ ମୂର୍ତ୍ତି ଦେଖନ୍ତୁ। ବର୍ତ୍ତମାନ ଭଲରେ ଟିକେ ଭିଡ଼ିଓଟା ଟିକେ ଠାକୁରଙ୍କର ଭିଡ଼ିଓଟା ଆଣନ୍ତୁ ମାୟା ଭାଇ। ଆଗକୁ ଆଗକୁ ଯିବା, ଆସ। ବର୍ତ୍ତମାନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ତାଙ୍କରି ନୀଳା ଚକାଡୋଳା ହେ ସବୁ ତୁମରି ନୀଳା, ତୁମରି ଆଶୀର୍ବାଦ ହେତୁ ଦୁନିଆରେ ସବୁ କିଛି ଅନୁଷ୍ଠିତ ହୋଇପାରୁଛି।
ଯୋଉ ପ୍ରଭୁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ।
ଆଉ ଆପଣଙ୍କ ବିଷୟରେ ତ ଜନଜଗତର ଜାଣିଛନ୍ତି, ମୁଁ ବା କ୍ଷୁଦ୍ର, କିଛି ବି ଆପଣଙ୍କୁ ଆଉ କହିବାଟା ବି ସେମିତି କିଛି ନୁହେଁ। ମୋ ଦର୍ଶକ ବନ୍ଧୁ ଆପଣଙ୍କୁ ଜାଣି ଯାଇଛନ୍ତି, ଜଗତର ଠାକୁର ଆପଣ। ଆଉ ଏମିତି ସହାୟତା ହେଉଥାନ୍ତୁ ମୋତେ ଆଉ ଆପଣ ଆପଣ ଆଗକୁ ଆଗକୁ ମୋତେ ବି ଏମିତି ଆହୁରି ନେଇକି ଉଚ୍ଚରେ ରଖନ୍ତୁ।
ଯୋଉଟା ଜୟ ଜଗନ୍ନାଥ ସ୍ୱାମୀ।
ଏତିକି ଆପଣଙ୍କ ପାଦ ତଳେ ମୋର ବିନମ୍ର ପ୍ରାର୍ଥନା। ଆଉ ବର୍ତ୍ତମାନ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏକି କାଳିଆ ଠାକୁର, ଆଉ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆପଣ ସପରିବାରଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଆପଣଙ୍କ ପରିବାର ମଙ୍ଗଳ ବିଧାନ ହେଉ। ବର୍ତ୍ତମାନ ଆଉ ମୁଁ ଆଗକୁ ଆଗକୁ ଯିବି। ପ୍ରଭୁ କାଳନ୍ଦୀ ଠାକୁରଙ୍କ ଆଗରେ ସବୁ କିଛି କହିଲି, ଏତିକି ପ୍ରାର୍ଥନା। ଏମିତି ଯାତ୍ରା ତରଙ୍ଗର ପରିବାର ଏବଂ ଅଗଣିତ ଦର୍ଶକ ବନ୍ଧୁ କିମ୍ବା ଗୁରୁଜନମାନେ ଆଉ ମୋର ମା' ମାନେ, ମୋର ବୟୋଜ୍ୟେଷ୍ଠ ଅଗଣିତ ଦର୍ଶକ ବନ୍ଧୁ ଭାଇମାନେ ଆଉ କୁନି କୁନି ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ସଂସାର ମଧ୍ୟରେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏତିକି ଆପଣଙ୍କ ପାଦ ତଳେ ମୋ ବିନମ୍ର ପ୍ରାର୍ଥନା। ପ୍ରଭୁ, ଏତିକି ଦୟା ଥିଲା, ମୁଁ ଆପଣଙ୍କ ନିକଟରେ ପହଞ୍ଚି ପାରିଲି।
ଏତିକି ମୋ ପାଇଁ ସୌଭାଗ୍ୟ। ଆଉ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆଗକୁ ଚାଲନ୍ତୁ। ବର୍ତ୍ତମାନ ଇଏ କହିବାକୁ ଗଲେ ଆଶ୍ରମ ଇଏ ଭଲରେ ଟିକେ ବର୍ତ୍ତମାନ ଭିଡ଼ିଓ ତ କ୍ଲିଅର୍ କରିକି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆଉ ବର୍ତ୍ତମାନ ଆମେ ଗେଟ୍ ପାସ୍ କରିକି ଯିବା ପାଇଁ ଯିବା ଯେମିତି ହେଲେ। କି ସୁନ୍ଦର ପୁଷ୍ପଲତା ଆଜ୍ଞା ଦେଖନ୍ତୁ। ଯେମିତି ହେଲେ ତ ଯିବା ନା। ବର୍ତ୍ତମାନ ଚାଲ। ବଜରଙ୍ଗବାଲିଙ୍କର
ବଜରଙ୍ଗବାଲି ପୀଠ।
ପୀଠ ଇଏ ଦେଖନ୍ତୁ। ଆଉ ଦେଖନ୍ତୁ ଗରୁଡ଼ଙ୍କ ଉପରେ ପ୍ରଭୁ କେମିତି ବିରାଜମାନ କରିଛନ୍ତି। ଭଲରେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ନିଶ୍ଚିନ୍ତ। ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଦେଖନ୍ତୁ ଆଜ୍ଞା। ଆଉ ବର୍ତ୍ତମାନ ମାତା ପଦ୍ମାଳୟଙ୍କର ବାହନା, ମାତା ପଦ୍ମାଳୟଙ୍କର ବାହନ ଯିଏକି ହାତୀ। ବର୍ତ୍ତମାନ ଯାଇକି ଯାତ୍ରା ଆଜି ତାଙ୍କର କରିବା ପାଇଁ ଯାଉଛୁ ଆମେ।
ଗଜ କୁମ୍ଭୀର, ଇଏ ଗଜ କୁମ୍ଭୀର ଆଜ୍ଞା।
ଗଜ କୁମ୍ଭୀର,
ଯୋଉ ଗଜ କୁମ୍ଭୀର ମେଳଣ, ଇଏ ସେଇ ଗଜ କୁମ୍ଭୀର ଆଜ୍ଞା।
ଦେଖନ୍ତୁ, ଭଲରେ ଦେଖନ୍ତୁ ଆଜ୍ଞା।
ଆଉ ଗଜ କୁମ୍ଭୀର ନା
ଆଉ
ସାମାନ୍ୟ କୁମ୍ଭୀର, ଗଜକୁ ଯୋଉ ଗଜ ହଉଛନ୍ତି ସିଏ।
ବର୍ତ୍ତମାନ ନାଉରୀ ଯିଏକି ଭାଇ ସେ ପଦଧୌତ କରିଥିଲେ। ଆଉ ପ୍ରଭୁଙ୍କୁ ଭଲରେ ଦେଖନ୍ତୁ, ତାଙ୍କରି ଖେଳା ଲୀଳା ଆମେ କରିଚାଲି ରହିଛୁ। ଏମିତି ଏମିତି ଆମକୁ ଏମିତି ସହାୟ ହେଉଥାନ୍ତୁ। ଆଉ ପ୍ରଭୁ ଧନୁର୍ଧାରୀଙ୍କର ତ କେତେ ଲୀଳା ଖେଳା ଆପଣ ଜାଣିଛନ୍ତି। ଏମିତି ତାଙ୍କରି ଭୂମିକାରେ ତ ମୁଁ ଅଭିନୟ କରି ଆସୁଛି। ମୋତେ ଏମିତି ବହୁତ ସବୁକିଛି ଦେଇଛନ୍ତି। ଏମିତି ସଦାସର୍ବଦା ମୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ଚାହିଁଥାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଡ଼ ଆଖିରେ ଚାହିଁଥାନ୍ତୁ, ତାଙ୍କ ପରିବାର ସୁଖମୟ ହେଉ ଆଉ ତାଙ୍କ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ। ବୋଲ ଆନନ୍ଦେ କବାର। ଏହିପରି ଲୀଳା ଲାଗିଥାଉ। ବୋଲ ଆନନ୍ଦେ କବାର। ଆଉ ସଂସାର ସୁଖୀ ହଉ। ବୋଲ ଆନନ୍ଦେ କବାର। ଆଉ ଜାଣିଛନ୍ତି ତ ପ୍ରଭୁ ରଘୁନାଥ ଠାକୁର ଆପଣଙ୍କର ମଙ୍ଗଳ ବିଧାନ ନିଶ୍ଚୟ କରିବେ। ଆଉ ଜାନକୀ ମାତା ଆପଣଙ୍କର ମଙ୍ଗଳ ବିଧାନ ନିଶ୍ଚୟ କରିବେ। ଆଉ ପ୍ରଭୁ ତ ଲକ୍ଷ୍ମଣ ଠାକୁର। ଦେଖନ୍ତୁ ବାବା ଭୋଳାନାଥଙ୍କ
ଶିବ ଶମ୍ଭୁ
ଶିବାୟ ଶିବାୟ ଶିବାୟ।
ପ୍ରଭୁ ଶିବ ଶମ୍ଭୁ।
ପ୍ରଭୁଙ୍କର ନାମ ବର୍ତ୍ତମାନ ଆରଡ଼ିନାଥାୟ।
ଶିବ ଶମ୍ଭୁ କୈଳାସବାସୀ।
ପ୍ରଭୁଙ୍କର ନାମ ଭଲ ଭାବରେ ଦେଖନ୍ତୁ, ଆରଡ଼ିନାଥ, ଆରଡ଼ିନାଥାୟ। ପ୍ରଭୁ ଆପଣଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ମୋ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏମିତି ଚାହିଁଥାନ୍ତୁ ଆଉ ଆବାଳ ବୃଦ୍ଧବନିତାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ପରିବାର ସୁଖମୟ ହେଉ। ମୁଁ ଆପଣଙ୍କ ପାଦ ତଳେ ବିନମ୍ର ପ୍ରଣାମ ପ୍ରଭୁ। ପ୍ରଭୁ ବଜରଙ୍ଗବାଲିଙ୍କ ପାଖକୁ ଟିକେ ଯିବା ନିଶ୍ଚିନ୍ତ। ଆଉ ଏ ତ ମହାନଦୀ, ଝାପ୍ସା ମହାନଦୀ ବି ଆସୁଛି, ଲାଗିଛି ତ ମହାନଦୀ, ଜାଣିଛନ୍ତି ତ ମହାନଦୀ ତ ଲାଗିଛି। ବାବା ବଜରଙ୍ଗବାଲି ତାଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ହୋଇସାରିଲୁଣି। ଆଉ ଦେଖନ୍ତୁ ବାବାଙ୍କ ନିକଟରେ ବର୍ତ୍ତମାନ ତାଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଆବାଳି ବୃଦ୍ଧା ବନିତାମାନଙ୍କୁ ଆଉ ଗୁରୁଜନମାନଙ୍କୁ, ମାଆମାନଙ୍କୁ ବାବା ବଜରଙ୍ଗବାଲି ନିଶ୍ଚୟ ସହାୟ ହେବେ। ଆପଣଙ୍କ ପରିବାରଙ୍କୁ ବହୁତ ହି ସୁଖମୟ ଦେବେ ଆଉ ଘଣ୍ଟ ଘୋଡ଼େଇ ରଖିବେ ଆଉ ଆପଣ ଚଲା ପଥରେ ପୁଷ୍ପବୃଷ୍ଟି କରିବେ। ଇଏ ତ ହେଲେ ଆଜ୍ଞା ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ତ ଆପଣଙ୍କର ନିମିତ୍ତ ମାତ୍ର। ସିଏ ତ ଜିଅନ୍ତା ଠାକୁର କହିବାକୁ ଗଲେ ଏବେ ସୁଦ୍ଧା ଅଛନ୍ତି।
ଆପଣ ସିନା ଆମେ କଳିଯୁଗର ପାପୀ ବୋଲି ତାଙ୍କର ଦର୍ଶନ ପାଇପାରୁନେ, ସେ ତ ଆଜ୍ଞା ଆମ ମନ ଭିତରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି, ଆଉ ଜନ ଜଗତର ଭିତରେ ବୁଲୁଛନ୍ତି। ଆଉ ବର୍ତ୍ତମାନ ମାୟାଧର ଭାଇ ଏପଟକୁ ଟିକେ ଘୁଚିବେ। ଜାଣିଥିବେ ହନୁମାନ ଚାଳିଶା ଟିକେ କରିବା ପାଇଁ ଯାଉଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଶାନ୍ତି ଲୋକ ଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାରେ ସୁମତି କେ ସଙ୍ଗେ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବ୍ରଜ ଧ୍ୱଜ ବିରାଜେ, କାନ୍ଧେ ମୌଜ ଜନୌ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦବାନ ଗୁନି ଅତି ଚତୁର, ରାମ କାଜ କରିବେ ଏକ ଆତୁର, ପ୍ରଭୁ ଚରିତ ଶୁଣିବାକୁ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ, ସୂକ୍ଷ୍ମ ରୂପ ଧରି ସିଂହସି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ, ଲାଏ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହର ଶିଉର ଲାଏ, ରଘୁପତି କୀନ ହେ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ, ସହସ ବଦନ ତୁମ ହରଜସ ଗାवे, ଅସ କହି ଶ୍ରୀପତି କଣ୍ଠ ଲଗାवे, ସନ କାନ୍ଦିକର ବାନ୍ଧି ମୁନିଷା, ନାରଦ ସାରଦ ସହିତ ହିଂସା, ଯମ କୁବେର ଦିଗପାଲ ଜହାନ୍ତେ, କବି ଗୋବିନ୍ଦ କହି ସକ କହାନ୍ତେ, ତୁମ ଉପକାର ସୁଗ୍ରୀବ କିନାହା, ରାମ ମିଲାୟ ରାଜପଦ ଦିନାହା, ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା, ଯୁଗ ସହସ୍ର ଜନପର ଭାନୁ, ଲିଲ୍ଲ ତ୍ରାହି ମଧୁର ଫଳ ଜାନୁ, ପ୍ରଭୁ ମୁଦ୍ରିକା ମୁଖ ମାହି, ଜଳଧି ଲାଗି ଗଇ ଅଚରଜ ନାହିଁ, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ ହୃତେ, ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୌସାରେ, ସବ ସୁଖ ଲହ ତୁମହାରି ରସନା, ତୁମ ଛକ କାହୁଁ କୋଇ ଡରନା, ଆପନ ତେଜ ସମାହାରି ଆପ, ତିନୋ ଲୋକ ହାଙ୍କତ କାପ, ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ, ନାଶ ରୋଗ ହର ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତ ହନୁମାନ ଚୁଡ଼ାଏ, ମନ କ୍ରମ ବଚନ ଧ୍ୟାନ ଜୟାଏ, ସବ ପର ରାମ ତପସ୍ୱୀ ରାଜା, ତିନିକୋ କାଜ ସକଲ ତୁମ ସାଜା, और ମନ ରଥ जो कोई ଲାवे, सोई ଅମିତ ଜୀବନ ଫଳ ପାवे, ଚାରି ଯୁଗ ପରତାପ ତୁମହାରା, ହେ ପ୍ରସିଦ୍ଧ ଜଗତ ଉଜିଆରା, ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ, ଅଷ୍ଟ ସିଦ୍ଧି ନଉ ନିଧି କୋ ଦାତା, ଅସବର ଦିନ ଜାନକୀ ମାତା, ରାମ ରସାୟନ ତୁମହରେ ପାଶା, ସଦା ରହେ ରଘୁପତି କେ ଦାସା, ତୁମହର ଭଜନ ରାମ କୋ ପାवे, ଜନ୍ମ ଜନ୍ମ କେ ଦୁଃଖ ବିସରାवे, ଅନ୍ତ କାଳ ରଘୁବରପୁର ଯାଇ, ଜନ୍ମ ଜନ୍ମ ହରି ଭକ୍ତ କହାଇ, ଅର ଦେବତା ଚିତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ, ସଙ୍କଟ କଟ ମିଟୋ ସର୍ବ ପୀରା, जो ସୁମିର ହନୁମନ୍ତ ବଲ ବୀରା, ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ, जो ଶତବାର ପାଠ କର କୋଇ, ଚୁଟଇ ବନ୍ଦୀ ମହାସୁଖ ହୋଇ, ଯେ ଏ ପଢ଼ ହନୁମାନ ଚାଳିଶା, ହୋଇ ସିଦ୍ଧି ସଖୀ ଗୌରୀସା, ତୁଳସୀ ଦାସ ସଦା ହରି ଚେରା, କି ଯୋ ନାଥ ହୃଦୟ ମହଣ୍ଡୋରା, ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସ ସୁରଭୂପ। ମୁଁ ତ ଜାଣିଛନ୍ତି, ମୋତେ ତ ଆପଣ ଜାଣିଛନ୍ତି। ଆଉ ବାନା ଯିଏକି ଆପଣଙ୍କର ଅତି ସ୍ନେହ ଆଦରର ଅଗଣିତ ଦର୍ଶକ ବନ୍ଧୁମାନେ, ମୋ ସମାଜକନ୍ଦ ଭାଇମାନେ ଜାଣିଛନ୍ତି ବାନା ଆପଣଙ୍କର ବହୁତ କେତେ କେତେ ବଡ଼ ଫ୍ୟାନ ବି, ଆପଣ ମୋର ଫ୍ୟାନ, ମୁଁ ବି ଆପଣଙ୍କର ଫ୍ୟାନ। ଆଉ ଗୁରୁଜନମାନେ ଜାଣିଛନ୍ତି, ଗୁରୁଜନଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଯଦି ମୋର ହନୁମାନ ଚାଳିଶା କିଛି ଦୋଷାଦୋଷ ଥିବେ, ମୋର ଦୋଷ ମାର୍ଜନା କରିବେ। ଆଉ ଏତିକି କହି ବର୍ତ୍ତମାନ ବାଇଗିଣା ନିକଟରେ ପହଞ୍ଚ, ବର୍ତ୍ତମାନ ଆମର ସମସ୍ତ ଯାତ୍ରା କଳାକାର ବୃନ୍ଦଙ୍କୁ ନେଇକି ବର୍ତ୍ତମାନ ବାଇଗିଣା ଗ୍ରାମରେ ଉପସ୍ଥିତ ହେବାକୁ ଯାଉଛୁ। ଆଉ ବର୍ତ୍ତମାନ ଏଇଠୁ ପ୍ରଭୁଙ୍କ ନିକଟରୁ, ବର୍ତ୍ତମାନ ବାବା ବଜରଙ୍ଗ ବାଲିଙ୍କ ନିକଟରୁ, ଗୋକୁଳାନନ୍ଦଙ୍କ ପୀଠରୁ ବର୍ତ୍ତମାନ ଆମେ ବିଦାୟ ନେବାକୁ ଯାଉଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଉ ଆପଣ ନିଶ୍ଚୟ ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରିବେ, ମୋର ଏହି ବିଶ୍ୱାସ ଅଛି। କେତେବେଳେ ନିରାଶ ହୁଅନ୍ତୁ ନାହିଁ। ସଦା ସର୍ବଦା ସୁଖମୟ ସଂସାର, କେହି ନୁହେଁ କାହାର। ବର୍ତ୍ତମାନ ଆଜି ମଲେ କାଲିକି ଆଜ୍ଞା 2 ଦିନ, କେହି ନ ଯିବେ ସଙ୍ଗର। ପିତାମାତା ବୋଲି ଯେଉଁ କହିଛି, ପରିବାର ସକଳକୁ ନୁହଁ, 2 ଦିନ ବୋଲି କାନ୍ଦିବେ। ନିଶ୍ଚିନ୍ତ ଦିନେ ନା ଦିନେ ଏ ଶରୀର ଆଜ୍ଞା, ଏ ସଂସାର ଭିତରୁ ଶରୀର ଛାଡ଼ିଲା ମାନେ ନିଶ୍ଚିନ୍ତ ଦିନେ ହଉ, 2 ଦିନ ହଉ, 5 ଦିନ ହଉ, 10 ଦିନ, କ୍ରିୟାକର୍ମ ଯିବା ପରେ, ବର୍ଷକୁ 5 ବର୍ଷ ଏମିତି ଯିବା ପରେ ନିଶ୍ଚିନ୍ତ ଆପଣଙ୍କୁ ପାଶୋରି ଦେବେ। ସଂସାର ମଧ୍ୟରେ କିଛି ନାହିଁ। ହସ ଖୁସି ହେଇକି ଏମିତି ଜୀବନଯାପନ କରନ୍ତୁ, ପରିବାରଙ୍କ ସହିତ ମଙ୍ଗଳ ବିଧାନରେ ରୁହନ୍ତୁ। ଆଉ ଏମିତି ଏମିତି ପ୍ରଭୁଙ୍କ ଉପରେ ଅଛନ୍ତି, ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଭରସା ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଚଲାପଥରେ ପ୍ରଭୁ କୁସୁମବୃଷ୍ଟି କରିବେ। ଆଉ ଦେଖନ୍ତୁ, ଜୀବନରେ ଏତିକି ମନେ ରଖନ୍ତୁ, କାହାକୁ ଠକାମି ଭଣ୍ଡାମି ଧନ୍ଦା ଉପରେ ପକାନ୍ତୁ ନାହିଁ, ଭଲ କାମ ବତାନ୍ତୁ। ଆଉ ଏମିତି ଆପଣଙ୍କ ଚଲା ପଥରେ ପ୍ରଭୁକୁ ନିଶ୍ଚୟ କୁସୁମ ବୃଷ୍ଟି କରିବେ। ଆଉ ଏମିତି ସଦା ସର୍ବଦା ଠାକୁରଙ୍କ ରଖନ୍ତୁ, ପ୍ରଭୁ ବଜରଙ୍ଗବାଲିଙ୍କି ନିଜ ହୃଦୟ ଭିତରେ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଆଉ ଏ ତ ଜାଣିଛନ୍ତି।
ଟିକେ ମୁଣ୍ଡିଆ ମାରି। ଜୟ ପ୍ରଭୁ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ପ୍ରଭୁ କରୁଣାମୟ। ଭାଇ, ଏଇ ଚ୍ୟାନେଲଟା ଯଦି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବାନା ଭାଇର ଏପିସୋଡ ଆଉ ପ୍ରଭୁ ବଜରଙ୍ଗବାଲିଙ୍କର ପାଖରେ ବର୍ତ୍ତମାନ ଭିଡ଼ିଓଟି ବନେଇଛୁ, ଆଉ ପ୍ରଭୁଙ୍କର ଚାଳିଶା ବି ବାନା ଭାଇ ନିଶ୍ଚୟ ଆପଣମାନଙ୍କୁ କିଛି ସ୍ଲୋଗାନ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଆସ ତ ଏଠି ଡେରି ହେଲା, ତତେ ବିରକ୍ତି ହେଇଗଲେ।